ଆଜି ସାରା ବିଶ୍ୱରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଏକ ବିରାଟ ସମାହାର ଦେଖିବାକୁ ମିଳିଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ରାଷ୍ଟ୍ର ଏହି ବିଜ୍ଞାନ ଭିତ୍ତିକ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି ଅନେକ ପ୍ରକାରର ଅଗ୍ରଗତି ହାସିଲ କରିଥିବା ବେଳେ ତଦନୁଯାୟୀ ଅପରାଧର ମାତ୍ରା ମଧ୍ୟ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜ୍ଞାନର ଜୟଗାନ କରୁଥିବା ଅନେକ ବିକଶିତ ରାଷ୍ଟ୍ରମାନେ ମଧ୍ୟ ଗୁଡ଼େଇ ତୁଡ଼େଇ ହୋଇ ଛନ୍ଦି ହୋଇ ପଡ଼ୁଛନ୍ତି ବିଜ୍ଞାନକୁ ଉପଯୋଗ କରି, ବିଜ୍ଞାନକୁ ଦୁରୁପଯୋଗ କରି କେତେକ ସଂଗଠନ, କେତେକ ବ୍ୟକ୍ତିବିଶେଷ, କେତେକ ଦଳ ଅନେକ ଦେଶକୁ ନୟାନ୍ତ କରିସାରିଲେଣି। ଆଉ ଏସବୁ ପଛରେ ସେଇମାନେ ଅଛନ୍ତି ଯେଉଁମାନଙ୍କୁ ଇଣ୍ଟରନେଟର ବାଦଶାହ କୁହାଯାଏ, ଯେଉଁମାନେ ଯେକୌଣସି ଦେଶ ଉପରେ ସାଇବର ହାମଲା କରି ଏହାକୁ କ୍ଷଣିକ ମାତ୍ରାରେ ଅକାମେ ବି କରିଦେଇପାରନ୍ତି। ଏହାର ଅନେକ ନମୁନା ଏବେ ସାରା ବିଶ୍ୱରେ ଦେଖିବାକୁ ମିଳିଲାଣି। ଖାସ କରି ଯଦି ଭାରତ ଭଳି ରାଷ୍ଟ୍ରକୁ ଧରିବା, ଏବେ ଲଗାତାର ସାଇବର ଅପରାଧର କ୍ରମଶଃ ବର୍ଦ୍ଧିତ ଗ୍ରାଫକୁ ଦେଖିଲେ ଏଥିରେ ଯେ ନିୟନ୍ତ୍ରଣ ଜରୁରୀ, ଏକଥା ହୃଦୟଙ୍ଗମ କରିସାରିଲେଣି ସରକାର। ଇଣ୍ଟରନେଟ୍ ଏକ ଏମିତି ମାଧ୍ୟମ, ଏହା ଏକ ଆଦାନ ପ୍ରଦାନ କରେ ସନ୍ତୁଳନ ବ୍ୟବସ୍ଥା ବୋଲି କୁହାଯାଉଥିଲେ ମଧ୍ୟ ଏହାକୁ ବ୍ୟବହାର କରି ଅନେକ ଦୂରରେ ବସିଥିବା କୌଣସି ଏକ ବ୍ୟକ୍ତି ଅଭୂତପୂର୍ବ କ୍ଷତି ଘଟାଇପାରେ ଗୋଟିଏ ରାଷ୍ଟ୍ରର, ଏକଥା ବହୁବାର ପ୍ରମାଣିତ ହୋଇସାରିଲାଣି। ଯେତେ ଚେଷ୍ଟା କରି, ଯେତେ ସିକ୍ୟୁରିଟି ରାସ୍ତା ତିଆରି କଲେ ମଧ୍ୟ ସମସ୍ତ ବଳୟକୁ ଭେଦ କରି ଏମାନେ ଅନେକ କ୍ଷୟକ୍ଷତି ଘଟାଇବାରେ ମାହିର ହୋଇପଡ଼ିଛନ୍ତି। ନିୟମିତ ଭାବରେ ବିଭିନ୍ନ ରାଷ୍ଟ୍ରରେ ଏଭଳି ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଭାରତରେ ତ ଏବେ ଲଗାତାର ସାଇବର ଅପରାଧକୁ କେମିତି ରୋକାଯିବ, ଏନେଇ ପୋଲିସ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଚିନ୍ତାଗ୍ରସ୍ତ। ଏସବୁକୁ ଦୃଷ୍ଟିରେ ରଖି ଭାରତ ସରକାର ଏବେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏନ୍ଆଇଏର କାର୍ଯ୍ୟସୀମାକୁ ଆହୁରି ବିସ୍ତାରିତ କରିବା ଏବଂ ଏଭଳି ଅପରାଧରେ ରୋକ ଲଗାଇବା ପାଇଁ ଏନ୍ଆଇଏ ଅଧୀନରେ ଆହୁରି ଦୁଇଟି ସ୍ପେଶାଲ ୟୁନିଟକୁ ସରକାର ଖୋଲିଛନ୍ତି, ଯାହାକୁ କୁହାଯାଉଛି ସାଇବର ଟେରରିଜିମ୍ ଓ ହ୍ୟୁମାନ୍ ଟ୍ରାଫିକିଂ। ଅର୍ଥାତ୍ ସାଇବର ଆତଙ୍କବାଦକୁ ରୋକ ଦେବା ପାଇଁ ଏବଂ ମାନବ ଚାଲାଣକୁ ମଧ୍ୟ ରୋକ ଲଗାଇବା ପାଇଁ ଭାରତ ସରକାର ଦୁଇଟି ୟୁନିଟକୁ ପ୍ରତିଷ୍ଠା କରିଛନ୍ତି। କେବଳ ସେତିକି ନୁହଁ, ଏଥି ନିମନ୍ତେ ପ୍ରାୟ 142ଟି ପଦବୀ ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଥିରେ DG, SP, DSP, cyber expert, ballistic expert, legal expert ଭଳି କର୍ମଚାରୀ ଏବଂ ପଦାଧିକାରୀମାନେ ସାମିଲ ହେବେ। ସେମାନଙ୍କର ମୁଖ୍ୟ କାମ ରହିବ କି କ୍ରମବର୍ଦ୍ଧିଷ୍ଣୁ ଭାବରେ ବଢ଼ୁଥିବା ସାଇବର ଆତଙ୍କକୁ ରୋକ ଲଗାଇବା ଏବଂ ମାନବ ଚାଲାଣକୁ ମଧ୍ୟ ରୋକ ଲଗାଇବା ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯିବ। 2019ରେ ଏସବୁକୁ ଲକ୍ଷ୍ୟ କରି ଦେଶ ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର ଡିଫେନ୍ସ ସାଇବର ଏଜେନ୍ସି ଭାବରେ ଏକ ୟୁନିଟ୍ ମଧ୍ୟ ପ୍ରତିଷ୍ଠା କରିଥିଲେ। ତିନି ସେନାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଏଜେନ୍ସି ଏବେ ମଧ୍ୟ କାର୍ଯ୍ୟ କରୁଥିବା ବେଳେ ଏନ୍ଆଇଏ ପରିସରକୁ ବ୍ୟାପ୍ତ କରିବା ଏବଂ ଏହି ଦୁଇଟି ଅପରାଧିକ ମାମଲାକୁ କମେଇବା ପାଇଁ ଭାରତ ସରକାର 142ଟି ପଦବୀ ସୃଷ୍ଟି କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, 2024 ମସିହା ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ଏନ୍ଆଇଏର ଅଫିସ ଖୋଲିବାର ମଧ୍ୟ ଘୋଷଣା କରିଛନ୍ତି ସରକାର। ତେଣୁ ଅପରାଧର ଏହି ଅନ୍ଧାରୀ କଳା ଦିଗକୁ ଏବେ ଭାରତ ସରକାର ଗୁରୁତ୍ୱର ସହ ନେଇଛନ୍ତି, କାରଣ ଏବେ ଦିନକୁ ଦିନ ସାଇବର ଅପରାଧ କେବଳ ଦେଶୀୟରେ ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏକ ବିରାଟ ଆହ୍ୱାନ ସୃଷ୍ଟି କରିଛି। କେତେବେଳେ ଏହା ଦେଶ ହିତ ପାଇଁ କାର୍ଯ୍ୟ କରୁଛି ତ କେତେବେଳେ ଦେଶକୁ ବର୍ବାଦ କରିବା ପାଇଁ ଏହା ନିୟମିତ ମାତ୍ରାରେ ବିଭିନ୍ନ ଲୋକଙ୍କ ଜରିଆରେ କରାଯାଉଛି। ତେଣୁ ସବୁଠୁ ବଡ଼ କଥା, ରାଷ୍ଟ୍ର ହିତ ଦୃଷ୍ଟିରୁ, ରାଷ୍ଟ୍ରବାସୀଙ୍କ ହିତ ଦୃଷ୍ଟିରୁ ଏଭଳି ଅପରାଧରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଦିନକୁ ଦିନ ବଦଳୁଛି ଯୁଗ, ବଦଳୁଛି ରୀତିନୀତି। ଏବେ କ୍ରମଶଃ ପ୍ରତ୍ୟେକ ଜିନିଷରେ ଡିଜିଟାଲ ଭଳି ଶବ୍ଦ ବ୍ୟବହାର ହେଉଥିବା ବେଳେ କ୍ରମଶଃ ସଂକୁଚିତ ହେଇଯାଉଛି ପରିସର ଏବଂ ଛୋଟ ପରିସରରୁ ବଡ଼ ପରିସରକୁ ଯୋଗାଯୋଗ କରିବା ପାଇଁ ଇଣ୍ଟରନେଟ୍ ଏକ ବିରାଟ ମାଧ୍ୟମ ହୋଇଥିବା ବେଳେ ଏଥିରେ ଘଟୁଥିବା ଅପରାଧକୁ ରୋକ ଲଗାଇବାର ଆବଶ୍ୟକତା ଅନୁଭବ କରାଯାଏ। ଏନ୍ଆଇଏରେ ଏବେ ଦୁଇଟି ୟୁନିଟ୍ ପ୍ରତିଷ୍ଠା କରି କେନ୍ଦ୍ର ସରକାର ଦେଶ ହିତ ଦୃଷ୍ଟିରୁ ଏକ ବିରାଟ ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।